ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗକୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ବହୁତ ଦିନ ହେଲାଣି ଆପଣମାନଙ୍କୁ ବହୁତ ଭିଡ଼ିଓ ଦେଖେଇଲିଣି, ବହୁତ ପ୍ରକାର ଏଣ୍ଟରଟେନମେଣ୍ଟ କଲିଣି। ଆଉ ମୁଁ ବି ମୋ ବାପ ଘରକୁ ଯାଇଥିଲି। ବାପ ଘରେ ବି ବାପ ଘରର ଗାଁ ଆଉ ଔଷଧାରଣ୍ୟ ଆଉ ଆମ ଘର ସବୁ ଜିନିଷ ଆପଣମାନଙ୍କୁ ଦେଖେଇଲି, ଏଣ୍ଟରଟେନମେଣ୍ଟ କରେଇଲି। ତେବେ ମୁଁ ଏବେ ଯାଜପୁରକୁ ଆସିଲିଣି। ଆଜି ହେଲା ସୋମବାର। ତ ମୁଁ ଏବେ ଘରର କାମ ସବୁ ସାରିକିନା ବାହାରିଲି ଗୋଟେ ମିଟିଂକୁ, ଯେଉଁଟାକି ଆମର ସଂସ୍କୃତି ଭବନରେ ଅଛି। ତେବେ ଚାଲନ୍ତୁ ଯିବା ମିଟିଂ।
ଏହା ହିଁ ଚେଷ୍ଟା କରୁଛୁ ଯେ କେତେ ସଚ୍ଚୋଟ ରହିପାରିବୁ ଆପଣଙ୍କ ପାଖରେ, କେତେ ସଚ୍ଚୋଟ ରହିପାରିବୁ। ଆମର ଯିଏ କାଗଜଟିକୁ ଆଜ୍ଞା ଟଙ୍କାଟେ ଦେଇକିରି କି 7 ଟଙ୍କା ଦେଇକିରି ଯିଏ ଉଠଉଛି କାଗଜଟା, ସିଏ ହେଉଛି ଆମର ମାଲିକ। ଆମର କେଉଁ ଖଣି ମାଲିକ ନାହିଁ, ଆମର କେଉଁ ଅନ୍ୟ ବେପାରୀ ମାଲିକ ନାହିଁ, ଆମର କୌଣସି ରାଜନୈତିକ ମାଲିକ ନାହିଁ, କେହି ନାହିଁ।
ଇଂରାଜୀ ଅଧ୍ୟାପିକା ଅଛନ୍ତି। ସେ ଜଣେ ଇଂରାଜୀ ଅଧ୍ୟାପିକା, କିନ୍ତୁ ତାଙ୍କ ପାଖରେ ଓଡ଼ିଆ ଜ୍ଞାନ ବହୁତ ଅଛି। ଓଡ଼ିଆ ସାହିତ୍ୟ ଉପରେ ତାଙ୍କର ଅଗାଢ଼ ପାଣ୍ଡିତ୍ୟ। ସେ ବିଭିନ୍ନ ପୁସ୍ତକ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ବିଭିନ୍ନ ଜାଗାରେ ସମ୍ମାନିତ ବି ହେଇଛନ୍ତି। ତାଙ୍କର କେତେଟା ପୁସ୍ତକ ଖାଲି ମୁଁ ଜଣେଇବି: ନୂଆ ସକାଳ, ଶେଷ ଚିଠି, ପ୍ରତୀଚୀର ସୂର୍ଯ୍ୟ, ବହ୍ନି କନ୍ୟା, ତଥାପି ପୁନଶ୍ଚ, ଲେଡ଼ିସ୍ ହଷ୍ଟେଲ, ଅପରାଜିତା ଇତ୍ୟାଦି ବହୁତ। ତ ତାଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ସେ।
ଶୁଭ ସକାଳ। ମଞ୍ଚାସୀନ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ତଥାଗତ ଶତପଥୀ ମହୋଦୟ, ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ, ମଞ୍ଚ ତଳେ ବସିଥିବା ସମସ୍ତ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ, ବରିଷ୍ଠ, କନିଷ୍ଠ ଏବଂ ସମଧର୍ମମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ଗଣତନ୍ତ୍ର, ଯୁବପିଢ଼ି, ଗଣମାଧ୍ୟମ ତିନୋଟି ବିଷୟ ବହୁତ ଅଲଗା। ଗଣତନ୍ତ୍ର ଉପରେ ଥାଏ, ତାହା ପାଠ ପର୍ଯ୍ୟବେସିତ ବା ଯେପରି ପାଠ ଅନୁସାରେ କହିବାକୁ ଗଲେ ଗଣତନ୍ତ୍ର ଦୁଇଟି ଶବ୍ଦ, ଗଣ ଏବଂ ତନ୍ତ୍ର, ଯାହା ଗ୍ରୀକ ଭାଷାରୁ ଆସିଛି ଡେମୋକ୍ରେସିରୁ ଏବଂ ଡେମୋସ୍ ବା ଗଣ ଏବଂ କ୍ରେଟସ୍ ବା କ୍ଷମତା। ତେଣୁ ଗଣମାନଙ୍କର କ୍ଷମତା, ଯାହା ଗୋଟିଏ ଜନଶକ୍ତି ଆଧାରରେ ନିର୍ବାଚିତ ଶାସନ ବ୍ୟବସ୍ଥା ଉପରେ ପର୍ଯ୍ୟବସିତ ହୋଇଥାଏ ଏବଂ କେବଳ ଶାସନ ବ୍ୟବସ୍ଥା ନୁହେଁ, ବରଂ ଏହା ସର୍ବବ୍ୟାପୀ, ସାର୍ବଭୌମ ଏବଂ ବ୍ୟାପକ। ତେଣୁ ଏହାକୁ ଆମେ ମଧ୍ୟ ରାଜନୈତିକ ଏବଂ ସାମାଜିକ ବିଧି ବ୍ୟବସ୍ଥା ବୋଲି ମଧ୍ୟ।
ଧରିତ୍ରୀର 50 ବର୍ଷ ପୂର୍ତ୍ତି ଅବସରରେ ଆଜିର ଏ କାର୍ଯ୍ୟକ୍ରମ ଗଣମାଧ୍ୟମ, ଗଣତନ୍ତ୍ର ଏବଂ ଯୁବଶକ୍ତି ନାମକ ଏ ଆଲୋଚନା ଚକ୍ରର ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ଯାହାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ମୋ ଛାତ୍ର ଜୀବନରୁ ଅତ୍ୟନ୍ତ ସମ୍ମାନ କରେ। ଏକା ଦଳରେ ଥିବା ପୂର୍ବରୁ ମଧ୍ୟ, ରାଜନୀତିକୁ ଆସିବା ପୂର୍ବରୁ ମଧ୍ୟ ସାର୍ଙ୍କର ମନେ ଥିବ, ମୁଁ ଅନେକ ସମୟରେ ତାଙ୍କର ସମ୍ପାଦକୀୟ ପଢ଼ି ତାଙ୍କୁ ଫୋନ୍ କରେ ଏବଂ ମୋର ବ୍ୟକ୍ତିଗତ ମତାମତ ଦିଏ ଯେ ଭିଡ଼ ଭିତରେ ଜଣେ ଭିନ୍ନ ମଣିଷ, ଯିଏ ସ୍ରୋତ ବିରୁଦ୍ଧରେ ଚାଲିବାର ଶକ୍ତି ରଖନ୍ତି, ନିର୍ଭୀକ ସାମ୍ବାଦିକତା କ'ଣ ଯାହାଙ୍କଠାରୁ ଆମେ ଶିକ୍ଷା ଲାଭ କରୁ, ପୂର୍ବତନ ସାଂସଦ ସମ୍ମାନ୍ୟ ଶ୍ରୀଯୁକ୍ତ ତଥାଗତ ଶତପଥୀ ମହୋଦୟ, ତାଙ୍କୁ ମୁଁ ଗଭୀର ସମ୍ମାନ ଜଣାଉଛି। ଆଜି ଏଭଳି ଏକ ଆଲୋଚନା ଚକ୍ର ବ୍ୟାସନଗର ଠାରେ ଅନୁଷ୍ଠିତ କରିବା ପାଇଁ ସେ ଉଦ୍ୟମ ଦେଇଥିବାରୁ ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏବଂ ମଞ୍ଚ ଉପରେ ଅଛନ୍ତି ବିଶିଷ୍ଟ
ମାନଙ୍କର କର୍ତ୍ତବ୍ୟ, ବାପା ମାଙ୍କର କର୍ତ୍ତବ୍ୟ, ଗଣମାଧ୍ୟମର ବି ବହୁତ କର୍ତ୍ତବ୍ୟ। ଶେଷରେ କହିବି ଯେ ବେଳାଭୂମିର ଲମ୍ବା ରାସ୍ତାରେ ଚାଲି ଚାଲି ଆମେ ଦିନେ ପଛକୁ ଦେଖିବା ତ ସବୁଆଡ଼େ ଶୂନ୍ୟତା ଥିବ। ଆମେ ଏଇଭଳି ଶୂନ୍ୟତା ଆମର ପରପିଢ଼ିକୁ ଦେବା କି ଦେବା ନାହିଁ? ତେଣୁ ଆମେ ତାଙ୍କ ପାଇଁ ଏତେ ସୁନ୍ଦର ବେଳାଭୂମିଟି ପ୍ରସ୍ତୁତ କରିଥିବା, ଯେଉଁଠୁ କି ସେ ଶାମୁକା ଆଉ ମୁକ୍ତା ସାଉଁଟି ତାଙ୍କର ପଦଚିହ୍ନ ଛାଡ଼ିଯିବେ ପରବର୍ତ୍ତୀ ସମୟ ପାଇଁ। ଧନ୍ୟବାଦ।
ସୂର୍ଯ୍ୟକାନ୍ତ ଖିଲାର। ଗଣମାଧ୍ୟମ, ଗଣତନ୍ତ୍ର ଏବଂ ଯୁବପିଢ଼ି ଶୀର୍ଷକ ବକ୍ତୃତା ପ୍ରତିଯୋଗିତାରେ ସେ ଅନେକ ଛାତ୍ରୀଛାତ୍ରଙ୍କ ମଧ୍ୟରେ ସୁନ୍ଦର ବକ୍ତୃତା ପ୍ରଦାନ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସୂର୍ଯ୍ୟକାନ୍ତ ଖିଲାର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟାଂଶୁ ରଞ୍ଜନ ନାୟକ। ସେ ମଧ୍ୟ ସେଇ ସରକାରୀ ପଲିଟେକ୍ନିକ୍ କଲେଜ ରଗଡ଼ା। ପ୍ରିୟାଂଶୁ ରଞ୍ଜନ ନାୟକ।
ତାଙ୍କର ଏବେ ଗଲା ଇଏ ଲାଷ୍ଟ କୁର।
ସେଇ ଗଣତନ୍ତ୍ର, ଗଣମାଧ୍ୟମ ଏବଂ ଯୁବପିଢ଼ି ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିକାଶ ପରିଡ଼ା। ସେ ମଧ୍ୟ ସେଇ ସରକାରୀ ପଲିଟେକ୍ନିକ୍ କଲେଜର ଛାତ୍ର। ଏକ ଖୁସିର ମୁହୂର୍ତ୍ତ, ଧରିତ୍ରୀ 50 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ତା ପୂର୍ବରୁ ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଜାଗ କରିବା ପାଇଁ ଏଭଳି ଆୟୋଜନ କରାଯାଇଛି। ବିକାଶ ପରିଡ଼ାଙ୍କୁ ଏବେ ସମ୍ବର୍ଦ୍ଧିତ କରାଯାଉଛି। ପ୍ରଦର୍ଶନ କରିଥିବାରୁ ଧରିତ୍ରୀ ତାର ସୁବର୍ଣ୍ଣ ଜୟନ୍ତୀ ବର୍ଷରେ ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଉଛି। ତାଙ୍କୁ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ସମ୍ବର୍ଦ୍ଧିତ କରୁଛନ୍ତି। ଜଣେ ଖବରଦାତାଙ୍କ ପାଇଁ ଏହା ସବୁଠାରୁ ଏକ ବଡ଼ ସମ୍ମାନ, ଯେତେବେଳେ ତା ନିଜ ଗଣମାଧ୍ୟମ ସଂସ୍ଥା ତାର ପ୍ରତିଭାକୁ ଚିହ୍ନି ତାକୁ ସମ୍ବର୍ଦ୍ଧିତ କରିଥାଏ। ଧନ୍ୟବାଦ, ନମସ୍କାର।
ମହର୍ଷି ବ୍ୟାସଦେବଙ୍କ ମାଟି ବ୍ୟାସନଗର, ତାଙ୍କ ନାମରେ ନାମିତ ହେଇଛି ଏହି ସହର ବ୍ୟାସନଗର। ତ ବ୍ୟାସଦେବଙ୍କ ଏକ ଫଟୋଚିତ୍ର ବା ରାଘୋଜୀ ଗୋସାଇଙ୍କ ଏକ ଫଟୋଚିତ୍ର ଆମର ଜଣେ ବୁଦ୍ଧିଜୀବୀ ବରିଷ୍ଠ ଆଡ଼ଭୋକେଟ୍ ଚନ୍ଦ୍ରଶେଖର ପଣ୍ଡା, ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ ନାୟକ, ମାୟାଧର ନାୟକ ସେମାନେ ନିଷ୍ପତ୍ତି ନେଇଛନ୍ତି ସେଇ ଫଟୋଚିତ୍ର ଆମ ଧରିତ୍ରୀର ସମ୍ପାଦକ ତାଙ୍କୁ ଉପହାର ଦେବା ପାଇଁ। ମୁଁ ସେମାନଙ୍କୁ ଅନୁରୋଧ କରିବି ମଞ୍ଚକୁ, ସେମାନେ ସେ ବ୍ୟାସଦେବଙ୍କର ଫଟୋଚିତ୍ରକୁ ଉପହାର ଦେବେ।
ହାଏ ସାଙ୍ଗମାନେ, ଆଉ ଏବେ ବର୍ତ୍ତମାନ 4:30 ବାଜିଛି। ମୁଁ ମିଟିଂରୁ ଆସିକିନା ଟିକେ ରେଷ୍ଟ ନେଇଥିଲି। ଏବେ ରିପ୍ସିକୁ ଧରିକିନା ମୁଁ ଚାଲିଲି ଟ୍ୟୁସନ୍। ମୁଁ ଏବେ ଆସିଗଲି ମୋ ସାଇବର କେଫ୍କୁ ଆଉ ରିପ୍ସିକୁ ତ ଟ୍ୟୁସନ୍ ଛାଡ଼ିକିନା ଆସିଲି, ଆପଣମାନେ ଦେଖିଲେ। ପଣ୍ଡାବାବୁ ନାହାନ୍ତି, ଅଫିସ୍ ଯାଇଛନ୍ତି, ତ ମୁଁ ମୋ ଅଫିସକୁ ଆଜି ଆସିଛି। ପ୍ରକାଶ କ'ଣ କରୁଛି ଦେଖିବା। ଦେଖନ୍ତୁ, ପ୍ରକାଶ ଏଠି କାମ ନ କରିକିନା ଦେଖୁଛି ଜୟ ହନୁମାନ। ଏଇଟା ତାର ପ୍ରମାଣ।
स्वयं प्रभु श्री राम हैं। इनका नाम इनकी भक्ति है। इन्हीं की कृपा से